ଆସନ୍ତାକାଲି ମହାଶିବରାତ୍ରି ବା ଜାଗର। ଏଥିପାଇଁ ସାଂସ୍କୃତିକ ନଗରୀ କଟକ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ଜାଗର ଯାତ୍ରା ପୁରା କୋଭିଡ କଟକଣା ମଧ୍ୟରେ ହେବ। ମାସ୍କ ପିନ୍ଧି ସାମାଜିକ ଦୂରତାରେ ରହି ପାଳନ ହେବ ଜାଗର। ଏହା ସହ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦେବାରେ ଧ୍ୟାନ ରଖିବେ ସମସ୍ତେ। ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି କଟକ ମହାନଗର ନିଗମ। ସହରର ପ୍ରମୁଖ ଶୈବପୀଠମାନଙ୍କରେ ଭିଡ଼କୁ ଦୃଷ୍ଟିରେ ରଖି ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଞ୍ଚ କରିବ। ଆଉ ଯେଉଁଠି ବି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସହରର ସମସ୍ତ ପୂଜା କମିଟିମାନଙ୍କୁ କୁହାଯାଇ ସାରିଛି ବୋଲି ସିଏମ୍ସି କମିଶନର ଅନନ୍ୟା ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଜାଗର ମେଳା କରିବାକୁ ସହରର ଅମରେଶ୍ୱର ମନ୍ଦିର, ପାରେଶ୍ୱର ଶିବ ମନ୍ଦିର, ଗଡ଼ଗଡ଼େଶ୍ୱର, ଚହଟାରେ ହଟକେଶ୍ୱର, ନରାଜ ସ୍ଥିତ ସିଦ୍ଧେଶ୍ୱର, ନୂଆବଜାର ଅଞ୍ଚଳର ବେଲେଶ୍ୱର ପ୍ରମୁଖ ଶୈବପୀଠମାନଙ୍କରେ ପ୍ରସ୍ତୁତି ଶେଷ ହୋଇଛି। ମନ୍ଦିର ଭିତରଠୁ ଆରମ୍ଭ କରି ପରିସର ଏବଂ ବାହାରେ ପରିଷ୍କାର କରାଯାଇଛି। ଆସନ୍ତାକାଲି ବିଭିନ୍ନ ଶୈବପୀଠରେ ଭଗବାନ ଶିବଙ୍କୁ ଦର୍ଶନ କରି ଜାଗର ପାଳିବେ ଭକ୍ତ। ଏଥିପାଇଁ ମନ୍ଦିର କମିଟି ତରଫରୁ ବିଶେଷ ପ୍ରସ୍ତୁତି କରାଯାଇଛି।
ଆମର ଯେଉଁ ମେନ୍ ଟେମ୍ପଲ୍ ଗୁଡ଼ା ଅଛି, ଶିବ ମନ୍ଦିର ଗୁଡ଼ା ଅଛି, ଚହଟା ମନ୍ଦିରଟା ହଉ କି ପରିସର ସାହି ହଉ, ସେଇ ସବୁ ମେଜର ଯେଉଁ ମନ୍ଦିର ଗୁଡ଼ା ଅଛି, ସେଇ ସବୁ ଜାଗାରେ ଆମ ଏନଫୋର୍ସମେଣ୍ଟ ଟିମ୍ ବି ଯାଇକି ଚେକିଂ କରିବେ। ଆଉ ଆମ ପୁଲିସ ସାଥେ ବି ଆମର କୋଅର୍ଡ଼ିନେସନ୍ ଅଛି। ଆଉ ଯେଉଁଠି ଯେଉଁଠି କିଛି ଅସୁବିଧା ହେଉଛି, ଆମେ ସେଟାକୁ ରିଜଲ୍ଭ ବି କରିବୁ।